Radhe Radhe, welcome back to my YouTube channel. ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ ଆମ ଗାଁରେ କିପରି ପାଳନ କରୁଛନ୍ତି, ଚାଲନ୍ତୁ ଦେଖିବା। ସଜାସଜି କେତେ ବାଟ ଗଲାଣି, ଚାଲନ୍ତୁ ଦେଖିବା ସଜାସଜି କେତେ ବାଟ ଗଲା। ସଜାସଜି ଆରମ୍ଭ ହେଇଗଲାଣି। କଦଳୀ ଗଛ ବି ଦୁଇ ପଟେ ଦୁଇଟି ବନ୍ଧା ହୋଇସାରିଲାଣି। ଗରୁଡ଼ ସ୍ତମ୍ଭରେ ବି ନୂଆ ପୋଷାକ ପିନ୍ଧା ହୋଇସାରିଲାଣି। ଦେଖନ୍ତୁ, ଶ୍ରୀକୃଷ୍ଣ ଏବେ ଗାଧେଇ ସାରିଲେଣି। ଗାଧେଇ ସାରିଲା ପରେ ସେ ଏବେ ନୂତନ ବସ୍ତ୍ର ପରିଧାନ କରୁଛନ୍ତି। ତାଙ୍କୁ ଭଲ ଭାବରେ ପୋଛି ଏବେ କକା ତାଙ୍କୁ ମୁକୁଟ ପିନ୍ଧେଇ ଦେଉଛନ୍ତି। ମୁକୁଟ ପିନ୍ଧେଇ ସାରିଲା ପରେ ସେ ଚନ୍ଦନ ଲଗାଇବେ। ଦେଖନ୍ତୁ, ମୁକୁଟଟି କେତେ ସୁନ୍ଦର ଦିଶୁଛି। ଏବେ ସେ ନୂତନ ବସ୍ତ୍ର ତାଙ୍କ ଉପରେ ପିନ୍ଧେଇ ଦେଲେ। ଗାମୁଛାଟି ଗୋଟେ ନାଇ ଦେଇଥିଲେ ପ୍ରଥମେ, ତ ତାହା ଉପରେ ଗୋଟେ ଭଲ ପୋଷାକଟେ ପିନ୍ଧେଇ ଦେଉଛନ୍ତି। ପୋଷାକଟି ପରେ ତାଙ୍କର ଦୁପଟ୍ଟାକୁ ସାଇଜ୍ କରିକି ପକେଇ ଦେଉଛନ୍ତି। ଦୁପଟ୍ଟାଟି ବହୁତ ସୁନ୍ଦର ଦେଖାଯାଉଛି। ନାଲି ରଙ୍ଗର ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ଭାବରେ ମାନୁଛି। ଏବେ ତାଙ୍କୁ ଚନ୍ଦନ ଲଗେଇ ଦେଉଛନ୍ତି। ଚନ୍ଦନରେ କଳା କାହ୍ନୁ କେତେ ସୁନ୍ଦର ଦିଶୁଛି, ଆପଣ ତ ଦେଖିପାରୁଥିବେ। ଟିପି ଟିପି ଚନ୍ଦନ ତାଙ୍କ ଦେହରେ ଲାଗୁଛି। ଚନ୍ଦନକୁ ବହୁତ ସୁନ୍ଦର ଭାବରେ ନନା ତାଙ୍କୁ ଲଗେଇ ଦେଉଛନ୍ତି। ଶ୍ରୀକୃଷ୍ଣ ବି କିଛି ଅଝଟ ନ କରି ଚୁପଚାପ ମୁହଁ ଦେଖେଇକି ବସିଛନ୍ତି, ଯେପରି ତାଙ୍କର ସଜ ହେବାରେ ବହୁତ ଭଲ ଇଚ୍ଛା ଅଛି। ସେଥିପାଇଁ ସେ କିଛି ହଲଚଲ କରୁନାହାନ୍ତି, ଆରାମସେ ବସିକି ଦେଖାଉଛନ୍ତି, ଯେପରି ତାଙ୍କୁ ଭଲ ଭାବରେ ସଜ ହୋଇପାରିବ। ସଜ ହୋଇସାରିଲା ପରେ ସେ ଏବେ ତାଙ୍କ ହାତରେ ଚିତା ଲାଗୁଛି। ଚିତା ଲାଗି ସାରିଲା ପରେ ତାଙ୍କୁ ଏବେ ସିଂହାସନଙ୍କ ଉପରକୁ ନେଇଯିବେ। କାହ୍ନୁର ଏବେ ସଜବାଜ ସରିଗଲା। ସଜବାଜ ପରେ ସେ ଏବେ ସିଂହାସନକୁ ଯିବେ। ତାଙ୍କ ପରେ ଆସିଲେ ବାଳଗୋପାଳ, ଆଣ୍ଠୁଆ ଗୋପାଳ, ଯାହା କହିଲେ ବି ଆପଣ ଜାଣିପାରୁଥିବେ ସେ କେତେ ନଟଖଟ। ତାଙ୍କୁ ଏବେ ଅଗୁର, ଚନ୍ଦନ, ମହୁ, କ୍ଷୀର ସବୁଥିରେ ପୁଣି ଗାଧେଇବେ। ସବା ଶେଷରେ ପାଣିରେ ଗାଧେଇବେ। ଆପଣ ଦେଖୁଥାନ୍ତୁ, ଟିକେ ପରେ ଟିକେ କକା କେମିତି ତାଙ୍କୁ ଗାଧେଇ ଦେଉଛନ୍ତି। ଏବେ କ୍ଷୀରରେ ଗାଧେଇ ସାରିଲେଣି। କ୍ଷୀର ପରେ ଅଗୁରୁ, ତାପରେ ଚନ୍ଦନ, ସବୁଥିରେ ପୁଣି ଗାଧେଇବେ। ଏବେ ପାଣିରେ ଗାଧଉଛନ୍ତି। ପାଣିରେ ଗାଧୋଇ ସାରିଲା ପରେ ଏବେ ନୂତନ ବସ୍ତ୍ର ପରିଧାନ କରୁଛନ୍ତି। ବସ୍ତ୍ରଟି ବହୁତ ଖୁବ୍ ସୁନ୍ଦର ହେଇଛି।
ପୋଷାକଟି ବା ଗୋପାଳ
ଆଖି ଲାଗିଗଲା ଭଳି ପୋଷାକଟିଏ ପିନ୍ଧୁଛନ୍ତି। ପିନ୍ଧି ସାରିଲା ପରେ ସେ ଏବେ ବି ଚନ୍ଦନରେ ସଜା ହେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଣ୍ଠୁଆ ଗୋପାଳ ଚନ୍ଦନ ଲଗାଉଛନ୍ତି। କିଛି ଅଝଟ କରୁନାହାନ୍ତି, ଆରାମସେ ବସି ଚିତା ଚୈତନ୍ୟ ହେଉଛନ୍ତି। ଚିତା ଚୈତନ୍ୟ ହେଇସାରିଲା ପରେ ସିଏ ବି ସିଂହାସନକୁ ପଳାଇବେ। ଏବେ ସିଂହାସନରେ ଏବେ ଆରମ୍ଭ ହେଇଗଲା ରାତିର ପ୍ରସ୍ତୁତି। ରାତି ପାଇଁ ଚାଲିଛି ଜୋରଦାର କସରତ। ଦେଖନ୍ତୁ କେମିତି ହେଉଛନ୍ତି ଦୁଇ ଜଣ। ତାପରେ ଆମ ଠାକୁରଙ୍କର ବଡ଼ ସିଂହାର ବେଶ ହୋଇଛି। ବଡ଼ ସିଂହାର ବେଶଟି କେତେ ସୁନ୍ଦର ଦିଶୁଛି, ଆପଣମାନେ ଦେଖୁଥାନ୍ତୁ। ଅତ୍ୟନ୍ତ ମନୋରମର ଦୃଶ୍ୟ ଇଏ। ସକାଳର କାର୍ଯ୍ୟକ୍ରମ ପରେ ଏବେ ଆରମ୍ଭ ହୋଇଗଲା ରାତିର ପ୍ରସ୍ତୁତି। ନାମକୀର୍ତ୍ତନ ଚାଲିଛି ବହୁତ ଆନନ୍ଦରେ। ତା ସହିତ ଏଇ ଫୁଲେଇମାନଙ୍କର ରଙ୍ଗ ଦେଖନ୍ତୁ, କେମିତି ଭକ୍ତିରେ ଆସି ବସି ଯାଇଛନ୍ତି ଆଗରେ। ଏବେ ବାଲଗୋପାଳ ଆସିଗଲେ, ତାଙ୍କର ଏବେ ସ୍ନାନ କାର୍ଯ୍ୟକ୍ରମ ଆରମ୍ଭ ହେବ। ନନା ତାଙ୍କର ମୁକୁଟଟି ଖୋଲି ଦେଉଛନ୍ତି।
କ୍ରମେ ହୋଇଲା ମୋର ମାଧବ ରହିଲା କ୍ଷଣେ ସ୍ଥିର ହୋଇ କୃଷ୍ଣଙ୍କୁ ଦେଖି ଧ୍ୟାନରେ ଗଙ୍ଗା ସ୍ନାନ କଲା ଅୟୁତେ ଧେନୁ।
ଏହାପରେ ନନା ତାଙ୍କର ବସ୍ତ୍ରଟିକୁ ଖୋଲି ଦେଉଛନ୍ତି।
ଏହାପରେ ନନା ବାଲଗୋପାଳଙ୍କର ନାଭି ଛେଦନ ପାଇଁ ପ୍ରସ୍ତୁତି କରୁଛନ୍ତି। ଏବେ ବାଲଗୋପାଳଙ୍କର ନାଭି ଛେଦନ ହେଉଛି।
ଭଗବାନ ଆନନ୍ଦ ମୂଳ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ ବିକଳେ ବେନି କର ଯୋଡ଼ି।
ଏବେ ଆରମ୍ଭ ହେଲା ବାଲଗୋପାଳଙ୍କର ସ୍ନାନ। ଏହାପରେ ଉଗ୍ରସେନ ଆସିଲେ, ତାଙ୍କୁ ଫୁଲ ପିନ୍ଧାଇ ଦିଆଯାଉଛି। ତାପରେ ତାଙ୍କର ପଗଡ଼ି ବନ୍ଧାଯାଉଛି। ମୁଣ୍ଡରେ ପଗଡ଼ି ବାନ୍ଧିବା ସରିଲା ପରେ ଛୋଟ ନନା ବାଲଗୋପାଳଙ୍କୁ ମୁଣ୍ଡରେ ଧରି ଠିଆ ହେଲେ ଆଉ ତାଙ୍କୁ ଉଗ୍ରସେନ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ। ଏହାପରେ ବାଲଗୋପାଳଙ୍କର ସ୍ନାନ ଆରମ୍ଭ ହୋଇଗଲା।
ହେ କୃଷ୍ଣାୟ ଗୋବିନ୍ଦାୟ ମାଧବାୟ ନମୋ।
ଏବେ ଶ୍ରୀକୃଷ୍ଣଙ୍କର ସ୍ନାନ ସରିଲା ପରେ ତାଙ୍କୁ ବସ୍ତ୍ର ପିନ୍ଧାଇ ଦିଆଯାଉଛି। ବସ୍ତ୍ର ପିନ୍ଧି ସାରିଲା ପରେ ବାଲଗୋପାଳ ଏବେ ଝୁଲଣାକୁ ଯିବେ। ଦେଖନ୍ତୁ, ଝୁଲଣାରେ କେତେ ସୁନ୍ଦର ଦିଶୁଛନ୍ତି ଆମ ବାଲଗୋପାଳ। ଏବେ ବାଲଗୋପାଳଙ୍କର ବେଶ ଶୃଙ୍ଗାର ହେଉଛି। ଏବେ ଆଣ୍ଠୁଆ ଗୋପାଳଙ୍କର ଆଳତି ଆରମ୍ଭ ହୋଇଯାଇଛି। ଆଳତି ପରେ ଭକ୍ତମାନେ ଜଣେ ଜଣେ ଆସି ପାଲଣାକୁ ଝୁଲଉଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆଣ୍ଠୁଆ ଗୋପାଳ ଦୋଳିରେ ଝୁଲୁଛନ୍ତି। ଦେଖନ୍ତୁ, ଶ୍ରୀକୃଷ୍ଣଙ୍କୁ ଝୁଲାଇବା ପାଇଁ ଭକ୍ତମାନଙ୍କର କେତେ ଭିଡ଼ ହୋଇଛି। ଏହା ଥିଲା ଆଜିର ବ୍ଲଗ୍। ଆମ ଗାଁରେ କିପରି ଜନ୍ମାଷ୍ଟମୀ ହେଲା ତାହା ଦେଖିଲେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଏବେ ଆମେ ସମସ୍ତେ ଆସିଗଲୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ, ମୁଁ କିପରି ପୋଜ୍ ଦେଉଛି। ସମସ୍ତେ ଆମେ ଗୋଟେ ଲାଇନ୍ରେ ବସିଗଲୁ ପ୍ରସାଦ ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।